ଭୁବନେଶ୍ୱର ରେଲୱେ ଷ୍ଟେସନ, ବ୍ରହ୍ମପୁର ରେଲୱେ ଷ୍ଟେସନ ଆଉ ତା ମଝିରେ ଯେତେ ରେଲୱେର ଇନଷ୍ଟଲେସନ୍ ଅଛି, ତାକୁ ସୁରକ୍ଷିତ କରିବା ପାଇଁ ଆମର ଗୋଟେ SP rank officer, ଗୋଟେ ଡି, ତିନିଟା DSP rank officer ଆଉ ଟୋଟାଲ୍ 10 ପ୍ଲାଟୁନ୍ ଫୋର୍ସ ମୋତେ ଦିଆହେଇଛି। ଆଉ ତାଙ୍କୁ ମୁଁ ଡିପ୍ଲୟ କରିଛି କି ମ୍ୟାଡ଼ାମଙ୍କର ଭିଜିଟ୍ଟା ଶୃଙ୍ଖଳିତ ଭାବରେ ହେଇଯାଉ ଆଉ ପ୍ୟାସେଞ୍ଜରମାନଙ୍କୁ ବି କିଛି ଅସୁବିଧା ନ ହଉ। ତ ଏଇଟା ଆମର ସର୍ବୋପରି ଦାୟିତ୍ୱ ଅଛି ଆଉ ଆମେ ତାଙ୍କର ଭିଜିଟ୍କୁ ସୁରକ୍ଷିତ ଭାବରେ କରିବା ଆଉ ଲୋକଙ୍କୁ ଯେମିତି ଅସୁବିଧା ନ ହଉ, ଏଇଟା ଆମର ଦୃଢ଼ ସଂକଳ୍ପ ରହିବ।
3 ଦିନିଆ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଯେତେବେଳେ ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯିବେ, ମହାମହିମ ଯିବେ, ତେବେ କେମିତି ସୁରକ୍ଷା ବ୍ୟବସ୍ଥା ରହିଛି ତାହାକୁ ନେଇ ଆମେ ଆଲୋଚନା, ସେସବୁକୁ ନେଇ ଆଲୋଚନା କରିବା। ଜିଆରପିର ଏସ୍ପି ଅଛନ୍ତି, ଆଲୋଚନା କରିବା। ସାର୍, ମହାମହିମ ଆସୁଛନ୍ତି, ପୁଣି କାଲି ଗସ୍ତ ଅଛି, ଟ୍ରେନ୍ରେ ଗସ୍ତ ଅଛି, କେମିତି ସାର୍ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଆମର ସୁରକ୍ଷା ଦୃଷ୍ଟିକୁ ଦେଖିକରି ଭୁବନେଶ୍ୱର ରେଲୱେ ଷ୍ଟେସନ, ବ୍ରହ୍ମପୁର ରେଲୱେ ଷ୍ଟେସନ ଆଉ ତା ମଝିରେ ଯେତେ ରେଲୱେର ଇନଷ୍ଟଲେସନ୍ ଅଛି, ତାକୁ ସୁରକ୍ଷିତ କରିବା ପାଇଁ ଆମର ଗୋଟେ SP rank officer, ଗୋଟେ ଡି, ତିନିଟା DSP rank officer ଆଉ ଟୋଟାଲ୍ 10 ପ୍ଲାଟୁନ୍ ଫୋର୍ସ ମୋତେ ଦିଆହେଇଛି ଆଉ ତାଙ୍କୁ ମୁଁ ଡିପ୍ଲୟ କରିଛି। ଏବେ ତାଙ୍କୁ ଭଲ ଭାବରେ ଆମେ ବ୍ରିଫ୍ କରିଛୁ। ତାପରେ ଆମେ ତାଙ୍କର ସ୍ପଟ୍ ରିହର୍ସାଲ୍ କରିବୁ, ସ୍ପଟ୍ ବ୍ରିଫିଂ କରିବୁ ଆଉ ଆମେ ଏନସିଓର କରିବୁ କି ମ୍ୟାଡ଼ାମଙ୍କର ଭିଜିଟ୍ଟା ଶୃଙ୍ଖଳିତ ଭାବରେ ହେଇଯାଉ ଆଉ ପ୍ୟାସେଞ୍ଜରମାନଙ୍କୁ ବି କିଛି ଅସୁବିଧା ନ ହଉ।
ସାର୍, ପ୍ରେସିଡେଣ୍ଟ ହେବା ପରେ ଓଡ଼ିଶାରୁ ଏଇଟା ପ୍ରଥମ ଥର ପାଇଁ ଟ୍ରେନ୍ ଯାତ୍ରା କରୁଛନ୍ତି। ତାକୁ ନେଇ ଯେତେବେଳେ ସାଧାରଣ ଲୋକମାନେ ଯାଆନ୍ତି ଟ୍ରେନ୍ରେ, ତାଙ୍କୁ କେମିତି କ'ଣ ବ୍ୟବସ୍ଥା କରାଯାଏ?
ସେ ପ୍ରଥମ ଥରେ କରୁଛନ୍ତି ଏଇଟା ମୋତେ I am not sure about it. ସେ ଆଗରୁ ବି ଆସିଥାଇପାରନ୍ତି। ଆଉ ଲୋକଙ୍କୁ ଯେମିତି କିଛି ବି ଅସୁବିଧା ନ ହଉ, ସେ ପାଇଁ ରେଲୱେ ନିଜର ଟାଇମ୍ ଟେବଲ୍ରେ ଫେରବଦଲ କରିକି ତାଙ୍କୁ ବି ଅସୁବିଧା ନ ହଉ ଆଉ ମ୍ୟାଡ଼ାମଙ୍କର କାରକେଡ଼ ବି, କନଭୟ ବି ଶୃଙ୍ଖଳିତ ଭାବରେ ଯାଉ, ସେଟା ବ୍ୟବସ୍ଥା କରାହେଇଛି।
ସାର୍, ଯେଉଁ ଟ୍ରେନ୍ଟି ସ୍ୱତନ୍ତ୍ର ଟ୍ରେନ୍ ଆସୁଛି, ତା ଆଗରେ କେତେଟି ଟ୍ରେନ୍ ଯିବ, କେମିତି ଏସ୍କର୍ଟ କେମିତି କରାଯିବ?
ସେ ଯେଉଁ ସ୍ୱତନ୍ତ୍ରଟା ଟ୍ରେନ୍ କରାହେଇଛି, ତାର ଆଗରେ ତାର ପଛରେ କ'ଣ ରହିବ, କ'ଣ ନ ରହିବ, ତାକୁ ଆପଣଙ୍କର ଓପନ୍ ଫର୍ମରେ ସାଝା କରିବା ଠିକ୍ ରହିବ ନାହିଁ।
ସାର୍, ବଡ଼ କଥା ହେଉଛି ଯେତେବେଳେ ସେ ରୁଟ୍ ଲାଇନ୍ ଯିବ, ଯେତେବେଳେ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବ, ସେସବୁ ଯେଉଁ ଯେତେ କିଲୋମିଟର ରହିଲା, ସେସବୁରେ କେମିତି ବ୍ୟବସ୍ଥା କରାଯାଇଛି? ସେଇ ଯେଉଁ ଟ୍ରାକ୍ରେ ଅନ୍ୟ ଟ୍ରେନ୍ ଯାଉଥିବ, ତାକୁ ବାତିଲ କରାହେଇଛି ନା କେମିତି କ'ଣ କରାହେଇଛି?
ସେ ପାଇଁ ରେଲୱେ ନିଜର ଟାଇମ୍ ଟେବଲ୍ରେ ଚେଞ୍ଜେସ୍ କରେ। ଯେମିତିକି ମ୍ୟାଡ଼ାମଙ୍କର ସ୍ପେଶାଲ ଟ୍ରେନ୍କୁ କିଛି ସୁରକ୍ଷା ଦୃଷ୍ଟିକୁ ଦେଖିକରି ସେ ନିଜର ଟାଇମ୍ ଟେବଲ୍ରେ ରେଲୱେ ଫେରବଦଲ କରନ୍ତି।
ସାର୍, କିନ୍ତୁ ଏଇଟା ଗୋଟେ ଯେତେବେଳେ ବଡ଼ ଦାୟିତ୍ୱ ଆପଣଙ୍କୁ ମିଳିଛି, କେତେ ଚ୍ୟାଲେଞ୍ଜେସ୍ ଆପଣଙ୍କ ପାଇଁ ରହିଛି?
ଏଇଟା ଆମର ଯେହେତୁ ମହାମହିମ ରାଷ୍ଟ୍ରପତି ଆମର ସବୁଠୁ first citizen of the country ଅଛନ୍ତି, ତ ଏଇଟା ଆମର ସର୍ବୋପରି ଦାୟିତ୍ୱ ଅଛି ଆଉ ଆମେ ତାଙ୍କର ଭିଜିଟ୍କୁ ସୁରକ୍ଷିତ ଭାବରେ କରିବା ଆଉ ଲୋକଙ୍କୁ ଯେମିତି ଅସୁବିଧା ନ ହଉ, ଏଇଟା ଆମର ଦୃଢ଼ ସଂକଳ୍ପ ରହିବ।
ସାର୍, ଭୁବନେଶ୍ୱରରୁ ବ୍ରହ୍ମପୁରକୁ କେତେ କିଲୋମିଟର ପଡ଼ୁଛି ଆଉ ସେ କିଲୋମିଟର ଭିତରେ କେତେ କ'ଣ ବ୍ୟବସ୍ଥା କେମିତି କ'ଣ କରାଯାଇଛି ମଝିରେ?
ଆମର ଟୋଟାଲ୍ 172 କିଲୋମିଟର୍ସ ଭୁବନେଶ୍ୱର ରୁ ବ୍ରହ୍ମପୁର ପର୍ଯ୍ୟନ୍ତ ପଡ଼ୁଛି। ଯେତେ ସେ ମଝିରେ ଯେତେ LC gate ଅଛି, ଯେତେ ରେଲୱେ ଷ୍ଟେସନ୍ ଅଛି, ଯେତେ ରୋଡ଼ ଓଭର ବ୍ରିଜ୍ ଅଛି, ରୋଡ଼ ଅଣ୍ଡର ବ୍ରିଜ୍ ଅଛି, ସବୁର ଆଣ୍ଟି ସବୋଟାଜ ଆଙ୍ଗେଲରେ ଆମେ ଚେକିଂ କରୁଛୁ। ଆମେ ଆମର ସାହାଯ୍ୟ କରିବା ପାଇଁ ଆମର RPF ଆମକୁ ଦିଆହେଇଛି। ତାପରେ ଡିଷ୍ଟ୍ରିକ୍ଟ ପୋଲିସ ଆମକୁ ପୁରା ସହଯୋଗ କରୁଛନ୍ତି। ଆଉ ଯେମିତି ଲୋକଙ୍କୁ ବି ଆମେ ଅନୁରୋଧ କରୁଛୁ କି ଆମର ଇଏ ସୁରକ୍ଷା ଦୃଷ୍ଟିରୁ ଆମକୁ ସାହାଯ୍ୟ କରନ୍ତୁ।
ଯେତେବେଳେ ମହାମହିମ ଯିବେ, ସେଇ ସମୟରେ ଯେଉଁ ଭୁବନେଶ୍ୱର ରେଲୱେ ଷ୍ଟେସନ କଥା କୁହାଯାଉଛି, ସେତେବେଳେ କ'ଣ ସେ ଟ୍ରେନ୍ ସବୁ ବନ୍ଦ ରହିବ?
ସେ ସବୁ ଟ୍ରେନ୍ ବନ୍ଦ ରହିବ କି ଚାଲିବ, ତାଙ୍କର ଟାଇମ୍ ଟେବଲ୍ କ'ଣ ରହିବ, ସେଇଟା ଆପଣଙ୍କୁ ରେଲୱେ ଅଥରିଟି ଜଣାଇ ପାରିବେ।
ଦୁଇଟି ଆମର ଗାଡ଼ି ଭେହିକିଲ୍ ରହିବ। ଫାୟାର ପ୍ରୋଟେକ୍ସନ୍ ପାଇଁକି ଆମର ଭେହିକିଲ୍ ରହିବ, ମ୍ୟାନ୍ ପାୱାର ରହିବେ। ଏଠି ଯେଉଁ ଟେମ୍ପୋରାରୀ କିଛି ଇଏ ୱିଥ୍ ଆମର ପିଲାମାନେ ଏକ୍ସଟିଙ୍ଗୁଇସର ରହିକି ଆମର ଫାୟାର ପ୍ରୋଟେକ୍ସନ୍ ଡ୍ୟୁଟି କରିବେ। ଯେମିତି ସୁରକ୍ଷିତ ଭାବରେ ଅନରେବଲ୍ ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର ଭିଜିଟ୍ ହେଇପାରିବ, ତା ପ୍ରତି ସମସ୍ତ ବ୍ୟବସ୍ଥା ହେଇଛି।
ଯେହେତୁ ଗୋଟେ ମହାମହିମ ଆସୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ରହୁଛି, ତ ଆଲର୍ଟନେସଟା?
ହଁ, ଆମର ସବୁ ଟିମ୍ ଆମେ ଆଲର୍ଟରେ ଅଛନ୍ତି। ବର୍ତ୍ତମାନ ବି ଆମର ଡ୍ୟୁଟି ଲାଗିଯାଇଛି ସବୁ ଜାଗାରେ, ଯେମିତି ଆମର ଏୟାରପୋର୍ଟରେ ଆଉ ରାଜଭବନ, ସବୁ ଜାଗାରେ, ଲୋକଭବନରେ ସବୁ ଡ୍ୟୁଟି ଲାଗିଛି ଏବଂ ଏଠି ମଧ୍ୟ ଡ୍ୟୁଟି ଲାଗିଯିବ।
ଆଡ଼ଭାନ୍ସ ଟେକ୍ନୋଲୋଜି କିଛି ବ୍ୟବହାର କରା?
ଏଠି ତ ସେମିତି କିଛି ଇଏ ହେଇନି, କେବଳ ଯାହା ଏକ୍ସଟିଙ୍ଗୁଇସର ଆଉ ଆମର ଭେହିକିଲ୍ ସହିତ ଆମର ପିଲାମାନେ ଡିପ୍ଲୟ ରହିବେ।
କେତେ ଆପଣଙ୍କର ଅଫିସର ମାନେ ନିୟୋଜିତ ହେବେ?
ହଁ, ଆମର ଟୋଟାଲ୍ ପ୍ରେସିଡେଣ୍ଟ, ଅନରେବଲ୍ ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କ ଭିଜିଟ୍ ପାଇଁକା ପାଖାପାଖି ଆମର 100 ଜଣ ଅଫିସର ଆଉ ମେନ୍ ସମସ୍ତେ ନିୟୋଜିତ ଅଛନ୍ତି।
କିଏ ଦାୟିତ୍ୱରେ ରହିବେ?
ହଁ, ମୁଁ ବି ଅଛି, ଆମର ଅଛି ଫାୟାର ଅଫିସର ଅଛନ୍ତି, ମୁଁ ବି ଡେପୁଟି ଫାୟାର ଅଫିସର ଅଛନ୍ତି, ଆସିଷ୍ଟାଣ୍ଟ ଫାୟାର ଅଫିସର ସମସ୍ତେ ଆମେ ଅଛୁ।
ନିଶ୍ଚିତ ରୂପେ ଆମେ ଆଲୋଚନା କରୁଥିଲୁ, ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଯେତେବେଳେ କାଲି ମହାମହିମ ଯିବେ କେମିତି ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ କେମିତି ପୁରା ଯିବେ ତାର ପୁରା ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଆଉ ବଛା ବଛା ଅଫିସରମାନଙ୍କୁ ନେଇ ଆଜି ଏକ ବ୍ରିଫିଂ ମଧ୍ୟ ହୋଇଛି, କେମିତି କାହାକୁ କେଉଁ ଦାୟିତ୍ୱ ଦିଆଯାଇଛି। ଆଉ ଯାହା ରହିଛି, ଯେତେବେଳେ କାଲି ସକାଳ ସମୟରେ ମହାମହିମ ଯିବେ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯେତେବେଳେ ବ୍ରହ୍ମପୁରକୁ ଯିବେ, ତା ଆଗରେ ମଧ୍ୟ ଏସ୍କର୍ଟର ଗାଡ଼ି ରହିବ, ଏସ୍କର୍ଟ ଟ୍ରେନ୍ ରହିବ, ଆଉ ସେଠି ବଛା ବଛା ଅଫିସରମାନେ ରହିବେ। ତେବେ ପୁରା କେମିତି ସୁରୁଖୁରୁ ଭାବରେ ହେବ ତାର ପୁରା ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଆଉ ପ୍ଲାନ୍ ପ୍ରସ୍ତୁତ କରି କେମିତି କାଲି ଅପରେଟ୍ ହେବ ତାକୁ ମଧ୍ୟ ଏକ ବ୍ରିଫିଂ ମଧ୍ୟ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମହାମହିମ ରାଷ୍ଟ୍ରପତି ହେବା ପରେ ଏଇଠି ଓଡ଼ିଶାରେ ପ୍ରଥମ ଥର ପାଇଁ ଟ୍ରେନ୍ ଯାତ୍ରା କେମିତି ସୁରୁଖୁରୁ ହେବ ତାହାକୁ ନେଇ ପୁରା ବ୍ୟବସ୍ଥା କରାଯାଇଛି। ଆଉ ଜିଆର୍ପି ତରଫରୁ ୟାକୁ ନେଇ ଆଜି ମଧ୍ୟ ଏକ ବ୍ରିଫିଂ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।